କାହାଣୀର ନାଁ ସାବତ ମା। ଏକ ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। କାକର ଭିଜା ଏଇ ଶୀତ ସକାଳରେ ଅପର୍ଣ୍ଣା ଝରକାଟା ଖୋଲି ବଗିଚା ଭିତରକୁ ଚାହିଁ ଉତ୍ଫୁଲ୍ଲିତ ହୋଇଗଲା। ହଳଦିଆ ଗୋଲାପ ଫୁଲ ଗଛରେ ଦରଫୁଟା କଢ଼ିଟା ଶୀତୁଆ ପବନରେ ଥିରି ଥିରି ହୋଇ ଦୋଳି ଖେଳୁଛି, ଠିକ୍ ଯେମିତି ଦିନେ ପିପି ତା କୋଳରେ ଝୁଲୁଥିଲା। ଏ ଗୋଲାପ ଗଛଟା ଅପର୍ଣ୍ଣାର ଭାରି ପ୍ରିୟ। ଏଇଥିପାଇଁ ପ୍ରିୟ ଯେ ଗଛଟିକୁ ପିପି ତାକୁ ଉପହାର ସ୍ୱରୂପ ଦେଇଥିଲା ବନ୍ଧୁତ୍ୱ ଦିବସରେ। କହିଥିଲା, "ମାମା, ଏ ଦୁନିଆରେ ତମେ ଏକା ମୋର ବେଷ୍ଟ ଫ୍ରେଣ୍ଡ।" ସେଥିପାଇଁ ଏବେ ମଧ୍ୟ ପିପିର ଅନୁପସ୍ଥିତିରେ ସେ ଗଛଟିର ସ୍ୱତନ୍ତ୍ର ଯତ୍ନ ନିଏ ଅପର୍ଣ୍ଣା। ପିପିକୁ ସେ ଜନ୍ମ ଦେଇନଥିଲା ନିଜ ଗର୍ଭରୁ ସତ, କିନ୍ତୁ ତା ଜନ୍ମିତ ମାଆର ଅଚାନକ ମୃତ୍ୟୁ ପରେ କୋଳେଇ ନେଇଥିଲା ଆଦରରେ ତାକୁ, ନିଜର ସବୁ ସୁଖ ସ୍ୱପ୍ନକୁ ପଛ କରିଦେଇ। ସେତେବେଳେ ପିପି ମାତ୍ର ବର୍ଷକର ଛୁଆ ଥିଲା, ଆଉ ପପୁ 5 ବର୍ଷର ଥିଲା। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ସହି ନପାରି ଅପର୍ଣ୍ଣାର ମା ବାଧ୍ୟ କରିଥିଲେ ଅପର୍ଣ୍ଣାକୁ ରୁଦ୍ରବାବୁଙ୍କ ସହିତ ଦ୍ୱିତୀୟ ବିବାହ କରିବାକୁ। ସେଦିନ ମା ବୁଝାଇଥିଲେ, ଜୀବନରେ ଅନେକ ସଫଳତା ମିଳିବ ତୋତେ, କିନ୍ତୁ ଏ ମା ଛେଉଣ୍ଡ ପିଲା ଦୁଇଟିକୁ ମାଆର ସ୍ନେହ ଦେଇ ମଣିଷ କରିପାରିଲେ ଯେଉଁ ସୁଖ ମିଳିବ, ତାହା ପରି ମୂଲ୍ୟବାନ ସମ୍ପଦ ଆଉ କିଛି ନାହିଁ ଜଗତରେ। ଯିଏ ଅନ୍ୟ ପାଇଁ ନିଜ ଜୀବନର ଛୋଟ ଛୋଟ ସୁଖକୁ ତ୍ୟାଗ କରିପାରେ, ତା ମଣିଷ ହୋଇ ବଞ୍ଚିବାର ସାର୍ଥକତା ଆସିଯାଏ। ଏମିତି ତ ସମସ୍ତେ ନିଜ ପାଇଁ ବଞ୍ଚୁଛନ୍ତି, ଅନ୍ୟ ପାଇଁ ବଞ୍ଚିବା ଗୋଟେ ନିଆରା ଅନୁଭବ। ସେ ମାଆକୁ ପଚାରିଲା, ମୁଁ କ'ଣ ଏତେ ବଡ଼ ଦାୟିତ୍ୱ ନେଇ ସଠିକ୍ ନ୍ୟାୟ ଦେଇପାରିବି? ମା ତାକୁ ବୁଝେଇଦେଲେ, ପାରିବା ନ ପାରିବା ତୋ ଉପରେ ନିର୍ଭର କରେ। ଯଦି ଦୃଢ଼ ବିଶ୍ୱାସ ଓ ଆତ୍ମବଳ ରଖିବୁ, ନିଶ୍ଚୟ ପାରିବୁ। ଅସମ୍ଭବ କିଛି ନୁହେଁ ରେ ମା। ମାଆର କଥାକୁ ସେତେବେଳେ ଅପର୍ଣ୍ଣା ଗଭୀର ଭାବରେ ବୁଝି ନ ପାରିଲେ ବି ମା ଯେ ସେ ପିଲାମାନଙ୍କର ଦୁଃଖ ସହି ପାରୁନି, ଏତିକି ବୁଝିପାରିଥିଲା। ସେ ସୁନ୍ଦରୀ ନହେଲେ ବି ଆକର୍ଷଣୀୟ ଥିଲା। ଦର୍ଶନ ବିଭାଗରେ ଅଧ୍ୟାପିକା ଭାବରେ ସରକାରୀ କଲେଜରେ ଚାକିରିଟିଏ ମଧ୍ୟ କରିଥିଲା। ବାପା ଇଞ୍ଜିନିୟର ଥିଲେ, ପଇସାର ଅଭାବ ନଥିଲା। ଭଲ ଭଲ ବିବାହ ପ୍ରସ୍ତାବ ଆସୁଥିଲା ତା ପାଇଁ। ବାପାଙ୍କ ବିରୋଧ ସତ୍ତ୍ୱେ ମାଆଙ୍କର ଇଚ୍ଛା ପୂରଣ ପାଇଁ ସେ ତା ଜୀବନର ଅନେକ ସୁଖ ସ୍ୱଭାବକୁ ତ୍ୟାଗ କରି ସାଜିଥିଲା ଦୁଇଟିଙ୍କର ମା। ଦୁନିଆ ଆଖିରେ ସାବତ ମା। ନିଜ ସାଙ୍ଗସାଥିମାନେ ଥଟ୍ଟା ମଜା କଲେ, ଆରେ, ଏମିତି କ'ଣ ହେଲା ଯେ ଚାକିରି ଛାଡ଼ି ଦୁଇଟି ପିଲାର ବାପାକୁ ପ୍ରେମ କରି ବସିଲୁ? ପ୍ରିୟ ବାନ୍ଧବୀ ଶର୍ବରୀ ପ୍ରଶ୍ନ କଲା, ହଠାତ୍ ବାହା ହେଇଯାଉଛୁ, କି ସୁଖ ସେଠାରେ ପାଇବୁ? ବରଂ ପ୍ରତି ମୁହୂର୍ତ୍ତରେ ଅପମାନିତ ହେବୁ। ତୋ ସରଳତାର ଫାଇଦା ସମସ୍ତେ ନେବେ। ତୁ ସାରା ଜୀବନ ଅବହେଳିତ ହୋଇ ରହିଯିବୁ। ସେଦିନ ସେ କିଛି ଭାବିପାରି ନଥିଲା। ଶର୍ବରୀକୁ ଉତ୍ତର ଦେଲା, ଦେଖ, ତୁ ମୋର ପ୍ରିୟ ସାଙ୍ଗ, ମୋତେ ସାହସ ଦେ, ମୋର ମନୋବଳ ଦୃଢ଼ ହେବା ପାଇଁ ଶକ୍ତି ଦେ ଆଉ ପ୍ରେରଣା ଦେ। ମୁଁ ନେବାକୁ ଯାଉଥିବା ପଦକ୍ଷେପରେ ଯେମିତି ସଫଳ ହୋଇ ନିରୀହ ଦୁଇ ଶିଶୁଙ୍କର ପ୍ରକୃତ ମା ହୋଇପାରିବି। ଏବେ ମନେ ମନେ ନିଜକୁ ପ୍ରସ୍ତୁତ କରୁଥିଲା ଦୁଇ ଛୁଆଙ୍କୁ କିପରି ସବୁ ଖୁସି ଦେଇପାରିବ ବୋଲି। ଶର୍ବରୀ ପରି ତାକୁ ନେଇ ପ୍ରଶ୍ନ ଉଠାଉଥିବା ଅନ୍ୟ ଅନେକଙ୍କୁ ବୁଝେଇ ପାରୁନଥିଲା ସେ। ତା କଥାକୁ କେହି ବିଶ୍ୱାସ କରୁନଥିଲେ। ଛୁଆ ଦୁଇଟାଙ୍କୁ କେବଳ ମାତୃତ୍ୱର ସ୍ନେହ ଦେବା ପାଇଁ ତା ପରି ଝିଅ ରୁଦ୍ରମାଧବଙ୍କ ହାତ ଧରିବ। ଯେଉଁଦିନ ମନ୍ଦିରରେ ଅପର୍ଣ୍ଣା ରୁଦ୍ରଙ୍କୁ ବାହା ହେଇ ଘରକୁ ଆସିଲା, ପପୁ ତାଙ୍କୁ ମୋଟେ ସହଜ ଭାବରେ ଗ୍ରହଣ କରିପାରିନଥିଲା। ବରଂ ଏ ନୂଆ ଆଣ୍ଟି ଏଠି ଆମ ଘରେ ରହିପାରିବେ ନାହିଁ ବୋଲି ଜିଦି ଧରିଲା। ସେ ତାଙ୍କ ଘରକୁ ଯାଆନ୍ତୁ। ସେ ରହିଲେ ମୋ ମା ଆସିଲେ କେଉଁଠି ରହିବ? ପପୁ ବ୍ୟସ୍ତ ହୋଇ ପଡ଼ୁଥିଲା। ଏ ରୁମ୍ଟା ମୋ ମାଆର, ଆମର, ସେ ଆଣ୍ଟି ଏଠି ରହିବେନି ବୋଲି କହି ସିଧା ରାହା ଧରି କାନ୍ଦୁଥିଲା। ସେ ଅପର୍ଣ୍ଣାଙ୍କୁ ରୁମ୍ ଭିତରକୁ ଛାଡ଼ି ନଥିଲା। କିଛି ସମୟର ନୀରବତା ପରେ ଅପର୍ଣ୍ଣା ସେଦିନ ତାକୁ ଜବରଦସ୍ତ ନିଜ କୋଳକୁ ଭିଡ଼ି ଆଣି ଗପ କହି କହି ଶୁଆଇ ଦେଲା ବେଳେ ପପୁ ଅପର୍ଣ୍ଣାର କାଣି ଆଙ୍ଗୁଠିଟିକୁ ଜୋରରେ ଭିଡ଼ି ଧରିଥିଲା ଭରସାରେ। ଭଲରେ ଚାଲି ଶିଖି ନଥିବା ଓ କଥା କହିପାରୁ ନଥିବା ପିପି ତା କୋଳରୁ ଜମା ଓହ୍ଲାଉ ନଥିଲା ମୁହୂର୍ତ୍ତଟେ ପାଇଁ। ସେ ଯେମିତି ଗୋଟେ ସୁରକ୍ଷା ବଳୟ ଭିତରେ ଅଛି, ଆଉ କାହାର ଉପସ୍ଥିତି ତାର ଲୋଡ଼ା ନାହିଁ। ତାର ଯେତେ କଣ୍ଢେଇ ଖେଳଣା ସବୁ ଆଣି ଅପର୍ଣ୍ଣା ପାଖରେ ରଖି ଖୁସିରେ ଖେଳୁଥିଲା। ବୁଝିପାରି ନଥିଲା ଅପର୍ଣ୍ଣା ହସିବ ନା ଚିତ୍କାର କରି କାନ୍ଦିବ। ଏବେ ବାସ୍ତବତାକୁ ସାମ୍ନା କରିବାକୁ ତାକୁ ଭୟ ବି ଲାଗୁଥିଲା। ସେ ପାରିବ ତ ଛୁଆ ଦୁହିଁଙ୍କୁ ନିଜର କରି? ପୁଣି ମନକୁ ଦୃଢ଼ କରୁଥିଲା, ହଁ, ନିଶ୍ଚୟ ପାରିବ। କେମିତି ଛୁଆ ଦୁଇଜଣଙ୍କୁ ନିଜର କରି ରଖିବ, ତାଙ୍କର ଯତ୍ନ ନେଇପାରିବ, ଦିନ ରାତି ସେଇ କାମରେ ବ୍ୟସ୍ତ ରହିଲା ଅପର୍ଣ୍ଣା। ଦିନ କେଇଟା ଭିତରେ ମା ଛେଉଣ୍ଡ ଛୁଆ ଦୁଇଟାଙ୍କୁ ନିଜର କରିନେଲା ସେ। କ୍ରମଶଃ ପପୁ ବି ତାକୁ ଆଣ୍ଟି ବଦଳରେ ମାମା ଡାକିଲା। ସେ ଖୁସି ହେଉଥିଲା ଛୁଆମାନଙ୍କ ସହିତ ମିଶି। ଚେଷ୍ଟା କରୁଥିଲା ସେମାନଙ୍କୁ ସବୁତକ ଖୁସି ଦେବା ପାଇଁ। ଖାଇବା, ପିଇବା, ଖେଳିବା କେଉଁଥିରେ ଊଣା ରଖୁନଥିଲା। ଏସବୁ ସତ୍ତ୍ୱେ ପାଠପଢ଼ାରେ ହେଉ ବା ଅନ୍ୟ କେଉଁ କାମରେ ଛୋଟ ଛୋଟ ଭୁଲ ଦେଖିଲେ ଯଦି ପପୁକୁ ସେ ଆକଟ କରୁଥିଲା, ତେବେ ଶାଶୁ ଦିପଦ ଶୁଣେଇ ଦେଉଥିଲେ, ତୁ ସାବତ ମା, ଛୁଆ ଜନ୍ମ କରିଥିଲେ ସିନା ଜାଣନ୍ତୁ, ତାଙ୍କ ଅଳି ଅର୍ଦ୍ଦଳିକୁ କିପରି ବୁଝିବୁ? ତୁ ପାରିବୁନି। ଆଗ ନିଜେ ଛୁଆ ଜନ୍ମ କରି ମା ହେଇଯା ଯେ ତାପରେ ପିଲାଙ୍କ ଅଳି ଅର୍ଦ୍ଦଳି ବୁଝି ଶାସନ କରିବୁ। ନଣନ୍ଦମାନେ ଆସିଲେ ପ୍ରତି କଥାରେ ଅପର୍ଣ୍ଣାକୁ ଦୁଇ ଚାରିପଦ ଶୁଣେଇ ଦେଉଥିଲେ। ତାକୁ ଦେଖେଇ ଦେଖେଇ ଶାଶୁଙ୍କୁ କହୁଥିଲେ, ଭାଇ ବାହା ହେଇ ଭୁଲ କଲା ବୋଉ। ଇଏ କ'ଣ ଛୁଆଙ୍କୁ ସମ୍ଭାଳି ପାରିବେ? ନିଜକୁ ସମ୍ଭାଳି ଶିଖନ୍ତୁ। ଖାଲି ଶାଢ଼ୀ ଗହଣା ସିନ୍ଦୁର ପିନ୍ଧି କଣ୍ଢେଇ ପରି ସଜେଇ ହେଲେ କ'ଣ ହେବ? ଛୁଆଙ୍କର ମା ହେବା ଏତେ ସହଜ ନୁହେଁ, ହେଇପାରିବିନି ମଧ୍ୟ। ଜନ୍ମ କରିଥିଲେ ସିନା ଜାଣନ୍ତେ ଛୁଆଟା କେମିତି ଛୋଟରୁ ବଡ଼ ହୁଏ। ଛୁଆମାନେ ଯେମିତି ଆମ ଦେଖା ଚାହାଁରେ ବଡ଼ ହେଇଯାଇଥାନ୍ତେ। କଥାରେ କହନ୍ତି ପରା, ସାବତ ମା ଡାହାଣୀଠାରୁ ବି ଭୟଙ୍କର। ବୁଝିପାରୁନଥିଲା ଅପର୍ଣ୍ଣା ତାର ଭୁଲ କେଉଁଠି। ତାର କ'ଣ ଛୁଆଙ୍କୁ ଶାସନ କରିବା ଭୁଲ? ଛୁଆ ଦୁଇଟାଙ୍କୁ କିଛି ଶିଖେଇବା ଅଧିକାର ନାହିଁ? ସବୁ ଛୁଆଙ୍କୁ ସ୍ନେହ ମମତା ଭଲ ପାଇବା ସହିତ କିଛି ଅନୁଶାସନ ବି ଦରକାର। ନହେଲେ ଭଲ ମଣିଷ ହେବେ କେମିତି? ତାର ବ୍ୟସ୍ତତାକୁ ରୁଦ୍ରମାଧବ ବୁଝିପାରିଥିଲେ। ତାକୁ କହିଲେ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜାଣିଛି ତୁମେ ତୁମ କର୍ତ୍ତବ୍ୟ କରୁଛ ଏବଂ ପିଲାମାନଙ୍କର ଠିକ୍ ଯତ୍ନ ନେଉଛ। ଅନ୍ୟମାନଙ୍କ କଥା ଶୁଣି ମନ ଖରାପ କରନି। ମୁଁ କାହାକୁ କହିବି, କ'ଣ ବା କହିବି? ନୀରବ ରହୁଛି। ମୋ ଅବସ୍ଥା ଟିକେ ବୁଝିବାକୁ ଚେଷ୍ଟା କରିବ। ଅପର୍ଣ୍ଣା ରୁଦ୍ରଙ୍କୁ କାହାକୁ କିଛି ନ କହିବା ପାଇଁ ମଧ୍ୟ ଅନୁରୋଧ କଲା। ନହେଲେ ଘର କଥା ବାହାରକୁ ଯିବ। ସମସ୍ତେ ତାଙ୍କୁ ହିଁ ଇଙ୍ଗିତ କରି ଦିପଦ କହିବେ। ତେଣୁ ଉଭୟ ନୀରବ ରହିଲେ। କିନ୍ତୁ ଧୀରେ ଧୀରେ ପପୁ ପ୍ରତିବାଦ କରିଲା ତା ମାମାଙ୍କୁ। କିଏ କିଛି କହିଲେ। ଆସ୍ତେ ଆସ୍ତେ ଶାଶୁ ନଣନ୍ଦଙ୍କ ଆଧିପତ୍ୟ କମି କମିଗଲା ସେଇ ଘରେ। ତାରି ଭିତରେ ସମୟ ଗଡ଼ି ଚାଲିଲା। ପିଲା ବି ବଡ଼ ହୋଇଗଲେ। ପିଲାମାନଙ୍କ ଖୁସି ପାଇଁ ସେ ନିଜ ଗର୍ଭରୁ ଶିଶୁଟେ ଜନ୍ମ ପାଇଁ କେବେ ଇଚ୍ଛା କରିନି। କାଳେ ମାତୃତ୍ୱ ଆଳରେ ଛୁଆ ଦୁହିଁଙ୍କୁ ଅବହେଳା କରିଦେବ ସେହି ଭୟରେ। ନିଜ ମାଆକୁ ଦେଇଥିବା କଥା ସେ ମନ ପ୍ରାଣ ଦେଇ ପାଳିବାକୁ ଚେଷ୍ଟା କରୁଥିଲା। ଚାରି ଜଣଙ୍କୁ ନେଇ ତାଙ୍କ ଖୁସିର ସଂସାରଟା ହସି ଉଠିଲା ବେଳେ ସମୟ ଚକ ଘୂରି ବୁଲିଲା। ଅଶାନ୍ତିର ଝଡ଼ଟେ ପରିବାରରେ ବୋହିଗଲା। ତାଙ୍କ ଛୋଟ ଝିଅ ପିପି ବଡ଼ ହେଲା ପରେ ମସ୍ତ ବଡ଼ ଭୁଲଟେ କରି ବସିଲା। ନିଜର ଗୋଟେ ସାଙ୍ଗର ଭାଇ ସହିତ ରାତି ଅନ୍ଧାରରେ ଘରୁ ଲୁଚି ପଳାଇଗଲା। ତାର ସେ ପ୍ରେମ ବିଷୟରେ ସମ୍ୟକ ସୂଚନା ପାଇପାରିଲାନି ଅପର୍ଣ୍ଣା। କେମିତି ଜାଣିପାରିଲାନି କେଜାଣି। ସେଦିନ ସେ ନିଜ ନିଜକୁ ଦୋଷୀ କରି କାଠଗଡ଼ାରେ ଠିଆ କରିଦେଲା। ଛୋଟରୁ ଛୋଟ କଥା ସବୁ ଅପର୍ଣ୍ଣା ସହିତ ବାଣ୍ଟି ତାର ମତାମତ ଲୋଡ଼ୁଥିବା ପିପି ଜୀବନର ଏତେ ବଡ଼ ଫଇସଲା ଏକା ଏକା କରିଦେଲା, ଅଥଚ ସେ ସୁରାକ ଟିକିଏ ପାଇଲାନି। କ'ଣ କମିଥିଲା ତା ଭଲ ପାଇବାରେ? କାହିଁକି ଏମିତି କଲା ପିପି? ଏଥର ନଣନ୍ଦମାନେ ଓ ପିପିର ନିଜ ମାମୁଁ, ମାଇଁ, ମାଉସୀ ଓ ମଉସାମାନେ ତା ଉପରେ ସବୁ ଦୋଷ ଲଦିଦେଲେ। ତାର ଅବହେଳା, ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଭୁଲ କରି ବସିଲା ପିପି। ପିପି ଛୁଆଟେ, ଭଲମନ୍ଦ କିଛି ଜାଣିନି। ଅପର୍ଣ୍ଣା ତାକୁ ନିଜ ଆୟତ୍ତ ଭିତରେ ରଖିପାରିଲାନି। ଅପର୍ଣ୍ଣା ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କଲା, ସତରେ କ'ଣ ସବୁବେଳେ ସେ ସାବତ ମା ହୋଇ ରହିଗଲା? ପିଲାମାନଙ୍କର ମା ହୋଇପାରିଲାନି? ତାର ଏତେ ତ୍ୟାଗର ମୂଲ୍ୟ କିଛି ରହିଲାନି? ମରିବା ଯାଏଁ କ'ଣ ଏ ସାବତ ମା ଶବ୍ଦର ଲାଞ୍ଛନାଟା ତା ସହିତ ଯୋଡ଼ି ହୋଇ ରହିଥିବ? ସେ ବିନା ପ୍ରତିବାଦରେ ସବୁ ସହି ଚାଲିଥିବ? ଅଲି ଅଳି ପିପିର ବାହାଘର ବଡ଼ ଜାକଜମକରେ କରିବେ ବୋଲି କେତେ ଯୋଜନା ସେମାନେ କରିଥିଲେ। କେଉଁ କଥାରେ ବା ଅଭାବ ଥିଲା ଯେ କାହାକୁ ନ ଜଣେଇ ଘରୁ ଗୋଡ଼ କାଢ଼ି ଚାଲିଗଲା, ଏମିତି ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦେଇ? ସେ ଦିନଠାରୁ ପ୍ରାୟ 2 ବର୍ଷ ହେଲାଣି ପିପିକୁ ଏ ଘର ଦୁଆର ମନା। ହଁ, ଏତେ ପରେ ପିପି ଯଦି ତା ଶାଶୁଘରେ ଭଲରେ ଥାଆନ୍ତା, ହୁଏତ ତା ମା ମନକୁ ଟିକେ ସାନ୍ତ୍ୱନା ମିଳିଥାନ୍ତା। ସମସ୍ତେ ଅଭିମାନରେ ଅଛନ୍ତି ନିଜ ନିଜ ଅହଙ୍କାରକୁ ଧରି। କେହି ବୁଝନ୍ତି ନାହିଁ ତାଙ୍କ ମା ମନ କ'ଣ ଚାହେଁ। ନିଜ ସ୍ନେହ ମମତାରେ ଗଢ଼ା କଣ୍ଢେଇଟା ଶାଶୁଘରେ ନିଜ ବାପଘର କଥାକୁ ନେଇ କେତେ ଯେ କଥା ଶୁଣୁନଥିବ। ସହୁଥିବା ଦୁଃଖକୁ କାହା ଆଗରେ ମନଟା ଖୋଲି ଦେଇ କହିପାରୁନଥିବ ବିଚାରୀ। ଭୁଲ ହେଉ ବା ଠିକ୍ ହେଉ, ଯାହା ହେଇଗଲାଣି ତାକୁ ସମସ୍ତେ ଭୁଲିଯିବାକୁ ବାରମ୍ବାର ରୁଦ୍ର ଓ ପପୁକୁ ସେ ବୁଝେଇ ଆସୁଥିଲା। ଅଭିମାନ ଓ ଅହଙ୍କାର ବଳୟକୁ ଭେଦି ସେମାନଙ୍କୁ ରାଜି କରେଇ ପାରିନଥିଲା। ପିପିର ଭୁଲକୁ କ୍ଷମା କରିଦେବା ପାଇଁ ପିପି ତା କୃତକର୍ମର ଫଳ ଭୋଗୁଛି ପରିବାରର ସମସ୍ତଙ୍କଠାରୁ ଦୂରରେ ରହି। ଏବେ ପପୁର ବାହାଘର ଆୟୋଜନ ଜୋରରେ ଚାଲିଛି, ପ୍ରାୟତଃ ଠିକ୍ ହୋଇଯିବା ଉପରେ। ଗୋଟିଏ ବୋଲି ଭଉଣୀ ପିପି, ସେ ନ ଆସିଲେ ବାହାଘରଟା କ'ଣ ବାହାଘର ପରି ଲାଗିବ? ତେଣୁ ଏବେ ଅପର୍ଣ୍ଣା ଜିଦି ଧରିଥିଲେ, ବାସ୍ ବହୁତ ହେଇଗଲା। ଏଥର ଆଉ ତମମାନଙ୍କ ଜିଦି ଓ ଅହଙ୍କାର ଆଗରେ ମୁଁ ମୋର ମାତୃତ୍ୱକୁ ବଳି ଦେଇପାରିବିନି। ତମେ ବାପ ପୁଅ ଦୁଇଜଣ ଯାକ ତୁମ ଅଭିମାନରେ ରୁହ, ମୁଁ କିନ୍ତୁ ଆଉ ଚୁପ୍ ରହିପାରିବିନି। ମୁଁ ମୋ ଝିଅକୁ ଦେଖା କରିବାକୁ ଯିବି। ଅପର୍ଣ୍ଣାର ମନ ଶୂନ୍ୟତା ଓ ଦୁଃଖକୁ ବୁଝିପାରିଥିଲେ ପପୁ ଓ ରୁଦ୍ରବାବୁ। ପ୍ରକାଶ ନ କଲେ ମଧ୍ୟ ସେମାନଙ୍କ ମନ ବି ଖୋଜୁଥିଲା ଅଲିଅଳି ପିପିର ଉପସ୍ଥିତି। ଦୀର୍ଘ 2 ବର୍ଷ ହେଲାଣି ସମ୍ପର୍କ ନାହିଁ। ଏତେ ଦିନ ପରେ ସବୁ ସମସ୍ୟାର ସମାଧାନର ବାଟ ଫିଟିଛି। ଆଜି ଝିଅ ଜ୍ୱାଇଁ ପ୍ରଥମ ଥର ପାଇଁ ଘରକୁ ଆସିବେ। ସେଥିପାଇଁ ସକାଳୁ ତା ଗୋଡ଼ଟା ଜମା ତଳେ ଲାଗୁନି।
ସେ ସିନା ଦେବକୀ ହୋଇ ଜନ୍ମ ଦେଇନି, କିନ୍ତୁ ଯଶୋଦା ମା ତ। ତାକୁ ଜଣା ତା ଛୁଆଙ୍କର ପସନ୍ଦ ଅରୁଚି। ଝିଅର ପସନ୍ଦ ମୁତାବକ ରୋଷେଇ କରିବେ ବୋଲି ଲମ୍ବା ଲିଷ୍ଟଟେ ସକାଳୁ ଧରେଇ ଦେଇଛନ୍ତି ରୁଦ୍ରବାବୁଙ୍କୁ। ଲିଷ୍ଟକୁ ହାତରେ ଧରି ରୁଦ୍ରବାବୁ ପଢ଼ି ଚାଲିଲେ, ମଟନ, ଚିକେନ, ଚିଙ୍ଗୁଡ଼ି, ଚୁନା ମାଛ, ଛତୁ, ପନିର, ପଣସ କଠା, କଖାରୁ ଫୁଲ, ପୋଟଳ, ବାଇଗଣ, ଛେନାପୋଡ଼, ଛେନା ଝିଲ୍ଲି, ଷ୍ଟିମ୍, ବର୍ଫି, ରସମଲେଇ। ଲିଷ୍ଟ ପଢ଼ିସାରି ତାକୁ ଚିଡ଼େଇବା ପାଇଁ ରୁଦ୍ରବାବୁ କହିଲେ, ହଇଓ, ତମ ଝିଅ ଜୋଇଁ କ'ଣ ଏତେ ସବୁ ଜିନିଷ ଏକାଥରକେ ଖାଇବେ? ଅପର୍ଣ୍ଣା ଚିଡ଼ି ଉଠି କହିଲା, ତମର ମୋ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ କେମିତି ବୁଝିବ? କାହିଁ କେତେ ଦିନ ହେଇଗଲାଣି ମୋ ହାତରେ ରାନ୍ଧି ମୋ ଝିଅକୁ ଗଣ୍ଡେ ପେଟପୂରା ଖାଇବାକୁ ଦେଇନି। ଯୁଗଟେ ପରି ଲାଗୁଛି। କ'ଣ ଦିଟା ହାତରେ ରାନ୍ଧି ଦେଇ ବାଢ଼ି ଖାଉଥିବ। ସବୁ ଜିନିଷ ପାଖରେ ଥିଲେ ଆଜି ସେ ଯାହା କହିବ ମୁଁ ତାକୁ ତା ପସନ୍ଦ ମୁତାବକ ସେଇ ତରକାରୀ ରୋଷେଇ କରି ଖାଇବାକୁ ଦେବି। ତମେ ସେ କଥା ବୁଝିପାରିବନି। ହଁ, ମୁଁ ଜାଣେ ବା, ତମେ ସିନା ଅଭିମାନରେ ଏତେ ଦିନ ରହିଗଲ, ନହେଲେ ତମ ଝିଅ ମନ ବି ଝିଅ ପାଟିରୁ ବାପା ଡାକ ଶୁଣିବାଟାକୁ ସେତିକି ବ୍ୟଗ୍ର ହେଉଥିବ, ଯେମିତି ମୋ ମନ ମା ଶବ୍ଦ ପାଇଁ ହେଉଛି। ଯାହା ବିତିଯାଇଛି ତାକୁ ଆଉ ମନେ ପକାଇ ସେମାନଙ୍କୁ କାଠଗଡ଼ାରେ ଠିଆ କରିବାର ନାହିଁ। ସେ ସମୟ ଫେରି ଆସିବନି। ଆମେ ପୁଣି ନୂଆ ଭାବରେ ତାକୁ ସ୍ୱାଗତ କରିବା। ସେମାନେ ଖୁସିରେ ରହିଲେ ଆମେ ଖୁସି ହେବା। ଏବେ ତମେ ଶୀଘ୍ର ବଜାର ଯାଅ, ଡେରି ହୋଇଯିବ। ସେମାନେ ଆସି ପହଞ୍ଚିଯିବେ। ରୁଦ୍ରବାବୁ ମାର୍କେଟ ବାହାରି ଗଲାବେଳେ ଭାବୁଥିଲେ, ସାବତ ମାଆର ଲାଞ୍ଛନା ଓ ଅପମାନକୁ ଆଖି ବୁଜି କେମିତି ସହିଯାଏ ଅପର୍ଣ୍ଣା କେଜାଣି? ନିଜକୁ ନିଜେ ପ୍ରଶ୍ନ କରୁଥିଲେ ଅପର୍ଣ୍ଣା, କ'ଣ ସତରେ ସାବତ ମା? ଅସ୍ପଷ୍ଟ ଭାବରେ ପାଟିରୁ ବାହାରି ଆସିଲା, ନା ଅପର୍ଣ୍ଣା, ତୁମେ ରକ୍ତ ମାଂସର ମଣିଷ ନୁହେଁ, ବରଂ ଚିର ନମସ୍ୟା ଦେବୀଟିଏ। ରୁଦ୍ରବାବୁ ବଜାର ଚାଲିଗଲା ପରେ ଅପର୍ଣ୍ଣା ବସିପଡ଼ି ମନେ ମନେ ଭାବୁଥିଲା, ଥରେ ଝିଅଟା ମୋର ଆସି ଖାଲି କାନ୍ଧରେ ଓହଳିଯାଉ, ତାକୁ ଟିକେ ମନ ପୂରେଇ ଦେଖିଦେଲେ ମୋ ଆତ୍ମାକୁ ଶାନ୍ତି ମିଳିଯିବ। ଉଭୟଙ୍କର ଛାତି ତଳେ ବହୁତ ଦିନରୁ ଜମାଟ ବାନ୍ଧିଥିବା ବରଫଗୁଡ଼ା ତରଳି ଝରିଯିବ ଦୁଇ ଆଖିରୁ। ମନ ହୋଇଯିବ କାଗଜଠାରୁ ହାଲକା। ଶ୍ରୋତା ବନ୍ଧୁମାନେ, କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।